ଜଣେ ସୁନାର ସଂସାର ଚାହିଁଥିଲା, ହେଲେ ଉଜୁଡ଼ିଗଲା। ଜଣେ ଅଜସ୍ର ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଦିନ କେଇଟାରେ ଚୁରମାର ହୋଇଗଲା। ସେମିତି ଆଉ ଜଣେ ଟିକେ ଭଲରେ ମୁଣ୍ଡ ଗୁଞ୍ଜିବ ବୋଲି ଅନାଇଥିଲା, କିନ୍ତୁ ତା ଅନାଇବା ସେଇ ଅନାଇବାରେ ହିଁ ରହିଗଲା। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ତିନିଟି ପରିବାରର କାହାଣୀ ଦେଖିବା ଆଉ ତାଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ନଦୀରେ କେତେ ପାଣି ବୋହିଗଲାଣି, ଏ ଆକାଶରେ କେତେ ପକ୍ଷୀ ଉଡ଼ିଗଲେଣି। ସମସ୍ତେ ଏଠି ଚଳଚଞ୍ଚଳ, ସବୁ ଗତିଶୀଳ। କିନ୍ତୁ ଯେମିତି ଅଟକି ଯାଇଛି ମାନିନୀଙ୍କ ପରିବାର। ସୁଖର ସବାରି ସଜାଉ ସଜାଉ ଦୁଃଖର ଦରିଆରେ ସେ ଯେମିତି ଅନେକ ଦିନ ହେଲାଣି ବୁଡ଼ି ରହିଛନ୍ତି।
ଲୁହଭର୍ତ୍ତି ଆଖିରେ ପୁଅକୁ ଧରି ଗେହ୍ଲ କରୁଛନ୍ତି ମାନିନୀ। ଏଇ ପୁଅ ହିଁ ତ ଏବେ ସାହାରା, ସିଏ ହିଁ ଆଖିର ତାରା, ସିଏ ହିଁ ହଜାରେ ଦୁଃଖ ଭିତରେ ସୁଖ ପାଶୋରା। ତାରି ମୁହଁକୁ ଚାହିଁ ବଞ୍ଚିଛନ୍ତି, ତାକୁ ହିଁ ଭରସା କରିଛନ୍ତି। କାରଣ ସ୍ୱାମୀ ତ ଅନେକ ଦିନ ହେଲାଣି ବିଛଣାରେ ପଡ଼ିଛନ୍ତି।
ଯିଏ ଘର ଚଳେଇବା ଲୋକ ସିଏ ଅକର୍ମଣ୍ୟ ହେଇକି ପଇଲା। ଛୋଟ ଝିଅ, ଛୋଟ ପୁଅ, ଚଳିବା ପାଇଁ ବହୁତ ଅସକ୍ଷମ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଗୋପୀନାଥପୁର ଗାଁର ମାଧବ ଜେନା। ବୟସ 40 ଭିତରେ, କିନ୍ତୁ ପ୍ରାୟ 3-4 ବର୍ଷ ହେଲାଣି ସେଇ ଖଟରେ ପଡ଼ିଛନ୍ତି। ମାଧବ ଭଲ ରୋଜଗାର କରିବାକୁ ଆଶା ବାନ୍ଧି ପର ରାଇଜକୁ କାମ କରିବାକୁ ଯାଇଥିଲେ। କାରଣ ତାଙ୍କର ଲକ୍ଷ୍ୟ ଥିଲା ପୁଅ ଝିଅଙ୍କୁ ମଣିଷ କରିବା। ସେଇ ଆଶା ତାଙ୍କୁ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ କରିଥିଲା। ସବୁ ତ ଠିକ୍ଠାକ୍ ଚାଲିଥିଲା, ହେଲେ କାମ କରିବା ବେଳେ ଘଟିଗଲା ଅଘଟଣ। ଯେଉଁଠି କାମ କରୁଥିଲେ ସେହି ଛାତରୁ ପଡ଼ିଗଲେ ମାଧବ। ଆଉ ତାପରେ ଏ ଅବସ୍ଥା। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଲେ। ଘର ଲୋକ ଧାଇଁଗଲେ ହାଇଦ୍ରାବାଦ ତାଙ୍କୁ ଆଣିବାକୁ। ଆଣି ତ ଦେଲେ, ହେଲେ ଭଲ କରିବେ କେମିତି? ମେଡ଼ିକାଲ ନେବାରୁ ଡାକ୍ତର କହିଲେ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଅପରେସନ ଦରକାର। ମୁଣ୍ଡରେ ଚଡ଼କ ପଡ଼ିଲା। କି ପରୀକ୍ଷା ନେଉଛନ୍ତି ଭଗବାନ!
ଦିନ ମଜୁରୀ କରିବା ପାଇଁ ଯାଇଥିଲି ହାଇଦ୍ରାବାଦ। କାମ କରିଲା ସମୟରୁ ପଡ଼ିଗଲି ତଳକୁ, ଗୋଟେ ମହଲାରୁ। ଗୋଟେ ମହଲାରୁ ପଡ଼ିଗଲି ଯେତେବେଳେ ସାର୍, ଆଉ ଛାତିଠୁ ତଳକୁ ଆଉ କିଛି ଜଣା ପଡ଼ିଲାନି। ଜଣା ନ ପଡ଼ିଲା ଯେମିତି ଗାଁକୁ ଫୋନ୍ କଲି, ଗାଁକୁ ଆସିଲି, ନେବାକୁ ଆସିଲେ, ଗାଁରୁ ଗଲେ ନେବା ଆଣିବା ପାଇଁ ହାଇଦ୍ରାବାଦ। ହାଇଦ୍ରାବାଦରୁ ଗଲୁ, ଟିକେ କ'ଣ ହେଇଥିବ କିଛି ଜଣା ପଡ଼ିଲାନି, ଅଳ୍ପ କ'ଣ ହେଇଥିବ। ତାପରେ କଟକ ଯେମିତି ଗଲୁ, କହିଲେ ସାର୍ ସିଏ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଅପରେସନ୍ କରାହେବ।
ଧାର କରଜ ହେଲା, ସୁନା ଗହଣା ବନ୍ଧା ପଡ଼ିଲା, କଷ୍ଟେ ମଷ୍ଟେ ଅପରେସନ ସରିଗଲା। ଭାବିଥିଲେ ଭଲ ହେଇଯିବେ, କିନ୍ତୁ ତାହା ହେଲା ନାହିଁ। ଅପରେସନ ପରେ ବି ସେ ଅଚଳ, ନା ଠିଆ ହୋଇପାରୁଛନ୍ତି ନା ସିଧା ହୋଇ ବସି ପାରୁଛନ୍ତି। ଅଣ୍ଟାଠୁ ତଳକୁ ଆଉ କିଛି ଜଣାପଡ଼ୁନି।
କଟକରେ ଅପରେସନ୍ ଯେମିତି କଲୁ ସାର୍, ଅପରେସନ୍ କରିକି ଆସିଲୁ। ଅପରେସନ୍ ପରେ କହିଲେ ବର୍ଷେ 2 ବର୍ଷ ଚାଲିବେ ସେ ଟିକେ ଟିକେ। ତାପରେ ମେଡ଼ିସିନ ପତ୍ର ଖାଇବା ପାଇଁ ପଇସା ପତ୍ର ସବୁ, ବର୍ଷେ 2 ବର୍ଷ ଚାଲିବେ ବୋଲି ସାର୍ ସବୁ ପଇସା ପତ୍ର ଯାହା ଥିଲା ଘରେ ବନ୍ଧା ଫନ୍ଧା ପକେଇକି ସବୁ ପଇସା ସୁନା ଜିନିଷ ବିକା ବିକି କରିକି ସାର୍ ସବୁ ଦେହରେ ଲଗେଇଦେଲି। ବର୍ଷେ ପରେ ହେଲାଣି ସାର୍, 3 ବର୍ଷ ହେଲାଣି, ଆଉ ଚାଲିପାରୁନି।
ଛାତରୁ ପଡ଼ିଗଲେ, ବାଲି ସିମେଣ୍ଟ ମଲିଆ ମୁଜିର କାମ କରିବାକୁ ଯାଉଥିଲି, ଛାତରୁ ପଡ଼ିଗଲେ। ଛୋଟ ଝିଅ, ଛୋଟ ପୁଅ, ଚଳିବା ପାଇଁ ଅକ୍ଷମ।
ମୁଁ ଏକୁଟିଆ, ଝିଅଟେ, ପୁଅଟେ, ସ୍ତ୍ରୀ, ଆଉ ମୁଁ ତ କମିଆ ଲୋକ ସାର୍, ପଡ଼ିଗଲି ଆଉ।
ଚଳିବା ପାଇଁ ଘର ଅକ୍ଷମ, ପୁଅଟେ ଝିଅଟେ, ପଢ଼ିବା ପାଇଁ ଝିଅର ପିଇସି ଘରକୁ ଛାଡ଼ି ଦେଇଛୁ। ପୁଅ ନବମ କ୍ଲାସ୍ରେ ପଢ଼ୁଛି, କେତେବେଳେ କେମିତି ସ୍କୁଲ ଯାଉଛି କରୁଛି।
ଡାକ୍ତର କହିଥିଲେ ଫିଜିଓଥେରାପି କରିବାକୁ। କଷ୍ଟେମଷ୍ଟେ ମାଗିଯାଚି କିଛି ଦିନ ତ କରିଲେ, ହେଲେ ଟଙ୍କା ଅଭାବରୁ ଆଉ କରିପାରୁନାହାନ୍ତି। ରେଗୁଲାର ବି ମେଡ଼ିସିନ ଖାଇପାରୁନାହାନ୍ତି। କୋଉଠୁ ଆଣିବେ ଯେ ଖାଇବେ? ନିଜେ ରୋଜଗାର କରୁଥିଲେ ବୋଲି ସିନା ଘର ଭଲରେ ଚଳୁଥିଲା, ପିଲାଏ ଭଲରେ ଖାଇ ପିଇ ବଞ୍ଚୁଥିଲେ, ସବୁକିଛି ହେଉଥିଲା। କିନ୍ତୁ ଏବେ ସିଏ ତ ନିଜେ ଶୋଇ ରହିଲେ। କେବଳ ସରକାରୀ ଚାଉଳ ଆଉ ଦିବ୍ୟାଙ୍ଗ ଭତ୍ତା ହିଁ ଏବେ ସାହାରା।
ଭାତିଆ ପଇସାଟା ମିଳୁଛି, ଏଇ ଅନ୍ନପୂର୍ଣ୍ଣା ଚାଉଳଟା ମିଳୁଛି, ଚଳୁଛୁ ଆଉ।
ସରକାରଙ୍କୁ ଟିକେ କିଛିଟା ମୁଁ ସହାୟତା କରନ୍ତେ, ଟିକେ ସାହାଯ୍ୟ କଲେ ମୁଁ ଟିକେ ଇଏ ହୁଅନ୍ତି। ସରକାରଙ୍କ ପାଖରେ ସାର୍ ଟିକେ ନିବେଦନ କରୁଛି।
ପିଲା ଦୁଇଟା ଅଛନ୍ତି, ପଢ଼ିବା ପାଇଁ ଟିକେ ସରକାର କିଛି ସହାୟତା ମିଳନ୍ତା। ଘର ବନ୍ଧା ପକେଇକି ସ୍ୱାମୀକି ନେଇଥିଲୁ ଭଲ କରିବା ପାଇଁ, ସେ ପଇସା ବି ସୁନା ଗହଣା ଜିନିଷ ବନ୍ଧା ପକେଇକି ସେୟା ବି ସରକାର ମେଡ଼ିକାଲରେ ଲଗେଇଲୁ। ସରକାର କିଛି ସାହାଯ୍ୟ କରନ୍ତେ, ଘର ଚଳନ୍ତା।
ସିଏ ପଡ଼ିବା ପରେ କାନ୍ଦି କାନ୍ଦି ଦିନ ଯାଉଛି ସ୍ତ୍ରୀଙ୍କର। କେମିତି ମଣିଷ କରିବେ ପିଲାଙ୍କୁ ସେଇ ଚିନ୍ତା ଘାରୁଛି। ପାଳିପାରିବେନି ବୋଲି ଝିଅକୁ ପିଇସି ଘରେ ଛାଡ଼ିଛନ୍ତି। ପାଖରେ ଅଛି ପୁଅ। ରାତି ପାହିଲେ ମାନେନି ପରିବାରର ଶୁଭ ମନାସି ଘର ଦୁଆରେ ଫୁଲ ପାଣି ତ ଦେଉଛନ୍ତି, ହେଲେ ଶୁଭ ହେଉଛି କୋଉଠୁ?
ଭେଣ୍ଡା ବୟସରୁ ଯଦି ଅକର୍ମଣୀୟ ହେଇଯିବ, ଛୁଆ ପିଲା ସ୍ତ୍ରୀ କେଉଁ ଭଳି ଚଳୁଥିବେ? ପଥର ଦିଅଙ୍କୁ ଡାକି ଡାକି ଶୁଣିଲେନି, ଯଦି ଏ ଚାଲିବା ବୁଲିବା ଦିଅଁ କିଛି ଶୁଣନ୍ତେ ତାର ଡାକ, ଆମେ ମଧ୍ୟ ଠାକୁରଙ୍କ ପାଖରେ ଚିରଋଣୀ ହୁଅନ୍ତୁ।
ବାହାରିଲି ବିଦେଶ ଯାଇଥିଲା, ବାହାରିଲି ବିଦେଶରେ ତ ପଡ଼ିଗଲା। ଆଉ ପଡ଼ିଯିବାରୁ ତ ଅକର୍ମୀୟ ହେଇଗଲା। ଆଉ ଅକର୍ମୀୟ ହେଇଯିବାରୁ ବନ୍ଧା ପକେଇକିରି ଘର ନେଲା ଡାକ୍ତରଖାନାକୁ, ଭଲ କଲା, ଅପରେସନ୍ କଲା ଯେ ଆଉ କାମ ଦେଲାନି। ଆଉ 12 ବର୍ଷର ଝିଅଟେ ତ ଅପାଘରେ ପିଇସି ଘରେ ଛାଡ଼ିଛି। ପୁଅଟାକୁ ପାଠ ପଢ଼ଉନି, ପୁଅଟାକୁ ପାଳିବ ବୋଲି ରଖିଛି। ଆଉ 12 ବର୍ଷର ଝିଅ କେମିତି ଘର ବନ୍ଧା ପକେଇକି କେମିତି ଚଳୁଛି? ସେ ସରକାର ଚାଉଳ ଯୋଡ଼େ ଦେଉଛି, ଟଙ୍କା 5000 ଦେଉଛି ବୋଲି ସେଥିରେ ଚଳୁଛନ୍ତି। ଦିନେ ଖାଇକି ଦିନେ ଉପାସ ରହୁଛନ୍ତି। ଆଉ କ'ଣ କରିବେ? କିଏ ଦେବ ନୀତି, କିଏ ଦେବ?
ବାପାଙ୍କ ଅସୁସ୍ଥତା ପରେ ତା ଭିତରୁ ଯେମିତି ସବୁ ଖୁସି ହଜିଯାଇଛି। ଏ ସାଇକେଲ ତା ବାପା କିଣି ଦେଇଥିଲେ, ତାକୁ ଏବେ ସେ ଚଲାଉଛି। ହେଲେ ବାପାଙ୍କ ଗାଡ଼ିରେ ବସିବାକୁ ସେ ଯେମିତି ଅପେକ୍ଷା କରିଛି। ହେଲେ ବାପା କୋଉ ଆଉ ଗାଡ଼ି ଚଲେଇବା ଅବସ୍ଥାରେ ଅଛନ୍ତି? ରୋଗ ତ ତା ବାପାଙ୍କୁ ଶୁଆଇ ଦେଇଛି।
ପିଲାମାନେ ବଡ଼ ହେବେ, ପାଠ ପଢ଼ିବେ, ପଢ଼େଇ ପାରୁନାହାନ୍ତି ମଧ୍ୟ ପାଠ। ମନ ହେଲେ ଟିଉସନ୍ ଛାଡ଼ୁଛନ୍ତି, ନହେଲେ ନାହିଁ, ଏମିତିଆ ହିସାବ। ଆଉ ଯଦି ସରକାର ସହାୟତା କରନ୍ତେ, ପିଲାମାନେ ହଉ ପଛେ ପାଠ ପଢ଼ନ୍ତେ, ଏଇନେ ଟିକେ ଚଳନ୍ତେ କରନ୍ତେ। ଏମିତି ଅସୁବିଧାରେ ଚଳୁଛନ୍ତି, ଆଉ କ'ଣ କରିବେ?
ବହି ଧରି ସେ ପଢ଼ୁଛି ଭକ୍ତଚରଣ ଦାସଙ୍କ କାହା ମୁଖ ଅନାଇ ବଞ୍ଚିବି। କୃଷ୍ଣ ମଥୁରା ଯିବା ପରେ ତାଙ୍କୁ ଝୁରି ହୋଇଛନ୍ତି ମାତା ଯଶୋଦା। ତାଙ୍କ ସୁଖ ଥିଲେ ଶ୍ରୀକୃଷ୍ଣ, ସିଏ ଚାଲିଗଲେ। ଏଠି ସେମିତି ଏ ପରିବାରରୁ ମଧ୍ୟ ଚାଲିଯାଇଛି ସୁଖ। ଏ ଭଙ୍ଗା ଛତା, ଅଦରକାରୀ ଟାୟାର ଭଳି ଜୀବନ ବି ଯେମିତି ଅଦରକାରୀ ଲାଗୁଛି।
ଦୁଃଖ ଏଠି ପାହାଡ଼ ଠାରୁ ବି ବଡ଼, ଯନ୍ତ୍ରଣା ଏଠି ଜୀବନଠୁ ବଳି ଯାଇଛି, ଆଉ ଅଭାବ ଏଠି ଅନ୍ଧାର ଠାରୁ ବି ଅଧିକ କାଳ। ତେବେ କେମିତି ମିଳିବ ଏଥିରୁ ମୁକ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ନିଶ୍ଚୟ ତାଙ୍କୁ ଏ ସବୁଥିରୁ ମୁକ୍ତି ମିଳିବ।
ଅଜସ୍ର ସମ୍ଭାବନା ସମାଧି ନେବା ଉପରେ, ଅନିଶ୍ଚିତ ଭବିଷ୍ୟତ ଆଖିରେ ଲୁହ ଜକାଇ ଦେଉଛି। କେମିତି ବଦଳିବ ସ୍ଥିତି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଧବଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାଧବ ଜେନା, ଗ୍ରାମ ଗୋପୀନାଥପୁର, ପଞ୍ଚାୟତ ଆୟତପୁର, ବ୍ଲକ ବାଣପୁର, ଜିଲ୍ଲା ଖୋର୍ଦ୍ଧା। Mobile number 8144820277। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8144820277। ପାହାଡ଼ ତଳେ ଗୀତ ଗାଇ ଗାଇ ବଞ୍ଚୁଥିଲେ। ଗରିବୀକୁ ଖାତିର ନଥିଲା, ଭଲକୁ ଅପେକ୍ଷା ନଥିଲା, ତଥାପି ଖୁସି ଥିଲା। ହେଲେ ସମୟ ଏବେ ସୁମିତ୍ରାଙ୍କୁ କନ୍ଦାଇ ଦେଇଛି।
ରାହା ଧରି ସିଏ କାନ୍ଦୁଛି, କାନ୍ଦି କାନ୍ଦି ହେକା ଉଠି ଯାଉଛି। ହେଲେ ତା କାନ୍ଦ ଶୁଣିବା ପାଇଁ ଯେମିତି କେହି ନାହାନ୍ତି। ମା ତା ଗୋଡ଼କୁ ଲୁଗାରେ ବାନ୍ଧି ଦେଇ ଜଙ୍ଗଲକୁ ଯାଇଛି କାଠ ଆଣିବାକୁ। ଏପଟେ ମାକୁ ନ ପାଇ କାନ୍ଦି ଚାଲିଛି କୁନି ପୁଅଟି। ଏ କାନ୍ଦ ତ ତାର ସବୁଦିନିଆ। ସିଏ କାନ୍ଦେ ଆଉ ତା ମା ବି କାନ୍ଦେ, କାରଣ ତା ଭିତରେ ଅନେକ ବେଦନା, ଅନେକ କଷ୍ଟ ଖୁନ୍ଦି ହୋଇ ରହିଛି, ଅପର୍ଯ୍ୟାପ୍ତ ଅକୁହା କଥା। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ତାରଣା ପଞ୍ଚାୟତ ଅନ୍ତର୍ଗତ ତିଗିରିଆ ଗାଁର ସୁମିତ୍ରା ହେମ୍ବ୍ରମ।
ଏହି ଗାଁକୁ ବୋହୂ ହୋଇ ଆସିବା ପରେ ସ୍ୱାମୀ ବେହେରା ହେମ୍ବ୍ରମକୁ ନେଇ ତାଙ୍କର ସୁନାର ସଂସାର ଚାଲିଥିଲା। କିଛି ବର୍ଷ ପରେ ଭଗବାନ କୋଳରେ ପୁଅଟିଏ ମଧ୍ୟ ଦେଇଥିଲେ। ସ୍ୱର୍ଗ ପାଇଯାଇଥିଲେ ସନ୍ତାନଟିଏ ପାଇ। ସୁମିତ୍ରାଙ୍କ ସ୍ୱାମୀ ଗାଁରେ କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ ପୁଅ ହେବା ପରେ ସେ ଚାହିଁଲେ ବାହାର ରାଜ୍ୟକୁ ଯାଇ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଉ ପୁଅର ଭବିଷ୍ୟତ ପାଇଁ ଟଙ୍କା କିଛି ରଖିବାକୁ। ସ୍ୱାମୀ ଘରୁ ଗୋଡ଼ କାଢ଼ିବା ବେଳେ ସାନ ପୁଅଟି ପେଟରେ ଥାଏ। ସୁମିତ୍ରା ସବୁ ସୁଖକୁ ପଛରେ ପକାଇ ପିଲାଙ୍କ ଭବିଷ୍ୟତ ପାଇଁ ସ୍ୱାମୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଲେ। ହେଲେ ସେ ଜାଣିନଥିଲେ ଯେ ରୋଜଗାର କରିବାକୁ ଯାଇଥିବା ସ୍ୱାମୀ ଆଉ କେବେ ଫେରିବେନି ଘରକୁ।
ମୋ ସ୍ୱାମୀ 8 ବର୍ଷ ହେଲାନି ଆମକୁ ଛାଡ଼ି ଚାଲି ଯାଇଛି। ଆମ
କୋଉ ଜାଗା ଯାଇଛନ୍ତି ଆପଣଙ୍କ ସ୍ୱାମୀ? କିଛି ଖବର ନାହିଁ?
ଗୁଜୁରାଟ ପଳେଇଛନ୍ତି।
କଥା ହୁଅନ୍ତିନି ବେଳେ ବେଳେ ସେ?
ନାଇଁ, ସେମାନେ ଫୋନ୍ ଫାନ୍ ବି କିଛି ବି କରୁନାହାନ୍ତି। ସାର୍, ଆମେ ଯଦି ଛୁଆଟାକୁ ବାନ୍ଧିକି ନ ଯିବୁ, ତାହେଲେ କାଠ ପତ୍ର କାଠି ନ ଆଣିବୁ ଯଦି, ଆମେ କେମିତି ଚଳିବୁ?
ଅନେକ ଦିନ ବିତିଗଲାଣି। ପେଟରେ ଥିବା ଛୁଆଟା ଜନ୍ମ ନେଇ ସାରିଲାଣି। ହେଲେ ଦାଦନ ଖଟି ଯାଇଥିବା ସ୍ୱାମୀ ଆଜି ଯାଏ ଘରକୁ ଆଉ ଫେରିଲେନି। ଦୁନିଆ ଦେଖିବା ପରେ ଏ ପିଲାଟି ଯେମିତି ତା ବାପାକୁ ଖୋଜୁଛି, ହେଲେ ତା ବାପା ଫେରୁନାହାନ୍ତି। କିଛି ବି ଖୋଜ ଖବର ନାହିଁ।
8 ବର୍ଷ 10 ବର୍ଷ ହେଉଛିନି, ଏଇନା ପର୍ଯ୍ୟନ୍ତ ସିଏ ଆସୁନି, ସିଏ ଫୋନ୍ ବି କିଛି ବି କରୁନି। ହେଲେ ସିଏ ଜଙ୍ଗଲ ଯାଇକରି କାଠ ପାଠ ପତ୍ର ସବୁ ଆଣିକି ଏଠି ଚଳୁଛି। ଜଙ୍ଗଲ ନାଇଁ ଯାଇକରି ଯଦି ଛୁଆକୁ ବି ଛାଡ଼ି ଇଏ ବାନ୍ଧିକରି ଛାଡ଼ୁଛି, ହେଲେ ବି ତାକେ ଛାଡ଼ିକରି ନାଇଁ ଯିବ, ହେଲେ ବି କିଟାରେ ତାର ଇଏ ତାର ଘର ବି ଭାଙ୍ଗି ଯାଇଛି। ସରକାର କିଛି କୋସିସ କରୁ ଘର ପାଇଁ, ଚାଉଳ ପାଇଁ।
କୁନି କୁନି ପିଲା ଦିଟା ଶୈଶବରେ ଘୋର ଅଭାବକୁ ଦେଖୁଛନ୍ତି। ଭଲରେ ଖାଇବାକୁ ମଧ୍ୟ ପାଉନାହାନ୍ତି। ବେଲାରେ ମୁଠେ ତୋରାଣି ଆଉ ଭାତ ଧରି କେବଳ ଲୁଣ ମଡ଼ାଇ ଛୁଆ ଦିଟାଙ୍କୁ ଖାଇବାକୁ ଦେଉଛି ଏ ମା। ଏ ମା ବି ଚାହେଁ ତା ପିଲାଙ୍କୁ ଟିକେ ଭଲ ମନ୍ଦ ଆଣି ଖାଇବାକୁ ଦେବ। ତା ପିଲା ଅନ୍ୟ ପିଲାଙ୍କ ଭଳି ଭଲ ଖାଇବେ, ଭଲ ପିନ୍ଧିବେ ଆଉ ଭଲରେ ଚଳିବେ। କିନ୍ତୁ ସବୁ ଭଲ ଯେମିତି କେଉଁଠି ବନ୍ଧା ପଡ଼ିଯାଇଛି।
ବହୁତ କଷ୍ଟରେ ଅଛନ୍ତି। ତାହାକୁ ଆମେ ସାହାଯ୍ୟ କରୁଛୁ, କିନ୍ତୁ କେତିକି ପାରୁଛୁ ସେତିକି ଆମେ ସାହାଯ୍ୟ କରିଛୁ। କିନ୍ତୁ ଅନ୍ୟମାନଙ୍କ ଘରେ ରହୁଛନ୍ତି ସେମାନେ, ସେଇଠି କଟୁଛନ୍ତି, ହେଲେ ବି ସେମାନେ ସାହାଯ୍ୟ କରୁନାହାନ୍ତି। ସାବୁନଠୁ ତେଲ, ଖାଇବା ପିଇବା ସବୁକିଛି ତାଙ୍କର ଅଭାବ ହେଉଛି।
ଘରଟିଏ ତ ଅଛି, ହେଲେ ଇଏ ହେଉଛି ଘରର ଅବସ୍ଥା। ଏଇ ଭଙ୍ଗା ଘରେ ଦିଟା କଅଁଳା ଛୁଆଙ୍କୁ ଧରି ସେ ରହୁଛନ୍ତି। ଉପରେ କଣା, କବାଟ ଭାଙ୍ଗିଯାଇଛି, ଏଣୁ କପଡ଼ା ଟାଙ୍ଗି ରହୁଛନ୍ତି। ସରକାରୀ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ଘରଟିଏ ତାଙ୍କୁ ମିଳୁନି। ସବୁଠୁ ଦୁଃଖର କଥା ହେଉଛି, ରାସନ କାର୍ଡ଼ ନଥିବାରୁ ଚାଉଳ ବି ସେ ପାଉନାହାନ୍ତି। କେବେ କେଉଁଠି କାମ ମିଳିଲେ ଗାଁ ଗଣ୍ଡାରେ ଯାଇ କାମ କରନ୍ତି, ସେଇଥିରେ ଯାହା ମଜୁରୀ ପାଆନ୍ତି ଛୁଆଙ୍କ ମୁହଁରେ ଆହାର ଦିଅନ୍ତି। ପାହାଡ଼ ତଳେ ବଞ୍ଚୁଥିବା ଏ ମଣିଷର ଜୀବନ ଯେମିତି ଦୁଃଖ କଷ୍ଟକୁ ଦେଖି ଦେଖି ପାହାଡ଼ ପରି ପଥର ହୋଇଯାଇଛି।
ସରପଞ୍ଚକୁ ବି ଜଣେଇଥିଲୁ, BDO ସାର୍କୁ ବି ଜଣେଇଥିଲୁ, ସେମାନେ ଆମ କଥା ଶୁଣୁନାହାନ୍ତି।
ଏ ଛୁଆଙ୍କର ଭବିଷ୍ୟତ କ'ଣ ହେବ? କେମିତି ମଣିଷ ହେବେ ଏମାନେ? କେମିତି ବଞ୍ଚିବେ ଏମାନେ? ଜଣା ନାହିଁ ଏ କୁନି ପୁଅର ଏ କାନ୍ଦ ବନ୍ଦ ହେବ ନା ନାହିଁ।
ଦୀର୍ଘ 8 ବର୍ଷ ଧରି ସୁମିତ୍ରାର ବର ବହୁତ ଦୂରକୁ ଚାଲିଯାଇଛି। ଏବେ କୁନି କୁନି ଦୁଇଟା ଛୁଆକୁ ନେଇ ଅସହାୟ ଅବସ୍ଥାରେ ସୁମିତ୍ରା। ତେବେ ସରକାର ଓ ଜିଲ୍ଲା ପ୍ରଶାସନ ସୁମିତ୍ରାର ସାହାଯ୍ୟ କରିବାର ଆବଶ୍ୟକତା ରହିଛି।
ତାଙ୍କ କେସ୍କୁ ଦୃଷ୍ଟିରେ ରଖି ଆମେ ତାଙ୍କ ନାଁ ମଧ୍ୟ ଏଲିଜିବିଲିଟି ମାନେ ଯୋଗ୍ୟ ହିସାବରେ ତାଙ୍କୁ ରଖିଛୁ ଏବଂ ଯେତେବେଳେ ମଧ୍ୟ ସରକାର ଆପଣଙ୍କର ଘର ପ୍ରଦାନ କରିବେ, ତାଙ୍କ ନାଁକୁ ପ୍ରାୟୋରିଟି ଦୃଷ୍ଟିରେ ନେବୁ। ଏବଂ ତାଙ୍କୁ ମଧ୍ୟ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମଧ୍ୟ ତାଙ୍କୁ କହିଲି ଯେ ସେ ଯଦି ନିରାଶ୍ରୟ ଆଶ୍ରୟସ୍ଥଳକୁ ଯିବେ, ତାର ମଧ୍ୟ ବ୍ୟବସ୍ଥା ଆମେ କରିଦେବୁ ପ୍ରଶାସନ ତରଫରୁ। କିନ୍ତୁ ଯେହେତୁ ସେ ଦୁଇଟା ଛୁଆ ତାଙ୍କ ସହିତ ଅଛନ୍ତି, ସିଏ ନିରାଶ୍ରୟ ଆଶ୍ରୟସ୍ଥଳ ଯିବା ପାଇଁ ଅରାଜି ହେଉଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଟେମ୍ପୋରାରିଲି ମୁଁ ସରପଞ୍ଚକୁ କହିକି, ଆମର ତାରଣା ପଞ୍ଚାୟତର ସରପଞ୍ଚଙ୍କର ନିବେଦନ କରି ତାଙ୍କୁ ଆମେ ପଞ୍ଚାୟତରେ କିଛି ଆର୍ଥିକ ରାଶି, ସେ କିଛି କାମ କରିବେ ପଞ୍ଚାୟତରେ ଏବଂ ତାଙ୍କୁ କିଛି ସାନିଟେସନ୍ ରିଲେଟେଡ଼ କାମ କରିବେ ଏବଂ ତାଙ୍କୁ କିଛି ଆର୍ଥିକ ରାଶି ମଧ୍ୟ ସ୍ୱଳ୍ପ ଦିନ ପାଇଁ ତାଙ୍କର ଚଳିବା ପାଇଁ ଯୋଗାଇ ଦେବୁ। ଏବଂ ସେ ମଧ୍ୟ ଜଣେ SHG member, ସେ ସଦସ୍ୟ ଅଛନ୍ତି, ଗୋଟେ ଗୋଷ୍ଠୀ ତାଙ୍କର ଗୋଷ୍ଠୀ ଅଛି, ସେ ମେମ୍ବର ଅଛନ୍ତି। ତାଙ୍କୁ ମଧ୍ୟ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବୁ ବ୍ଲକ ପ୍ରଶାସନ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏ କୁନି ପୁଅ ଦିନେ ମଣିଷ ହୋଇ ସମାଜରେ ଚଳିବ, ଭବିଷ୍ୟତ ଗଢ଼ିବ, ଏ ମା ଆଖିର ଲୁହ ଶୁଖିବ। ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁମିତ୍ରା ହେମ୍ବ୍ରମ, ଗ୍ରାମ ଗିରିଆ, ପଞ୍ଚାୟତ ତାରଣା, ବ୍ଲକ ଜାମଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 6372389826। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372389826। ତାଲିକାରେ ନାଁ ବାହାରିଥିଲା। ନାଁ ଦେଖିକି ସେ ଖୁସି ହୋଇଯାଇଥିଲେ। ଭାବିଥିଲେ ମୁଣ୍ଡ ଉପରକୁ ଛାତଟେ ମିଳିବ, ତାଙ୍କ ପିଲା ଛୁଆଙ୍କୁ ଧରି ଭଲରେ ବଞ୍ଚିବେ। କିନ୍ତୁ ତାଙ୍କର ସବୁ ଭାବନା ଭୁଲ ହୋଇଗଲା, କାରଣ ତାଲିକାରୁ ନାଁ କଟିଗଲା। ଏବେ ସେଇ ଜରିପକା ନୁଆଣିଆ ଘରେ ରହୁଛନ୍ତି।
ଆର୍ ଲିଷ୍ଟ ମାରା ହେଇଥିଲା ଦୁଇ ତିନିଟା ଜାଗାରେ, ଦେଖିଲୁ ମିଶା, ମୁଇଁ ମିଶା ନିଜେ ଦେଖିଲି। ତେ ସେଥିପାଇଁ ମୁଇଁ ମୋ ଘର ଆଇଛି ବୋଲି ମୁଇଁ ଭାବିଲି ଯେ ହେଲେ ଘର ଆସେ ନାହିଁ ଯେ ମୋର ଖାଇ ଅସୁବିଧା ହେଲା ଯେ ଘର ଆସେ ନାହିଁ।
ତିନିଟା ଜାଗାରେ ଲିଷ୍ଟ ମରା ହୋଇଥିଲା, ମୁଁ ଦେଖିଲି, ଭାବିଲି ମୋର ଘର ଆସିଯିବ, ହେଲେ ଆସିଲାନି। ମୋର କ'ଣ ଅସୁବିଧା ଥିଲା ଯେ ଘର ଆସିଲାନି? ଏ ହେଉଛି ଜଣେ ଅଭାବୀ ଗରିବର ଅସହାୟପୂର୍ଣ୍ଣ ଦୁଃଖଭରା ପ୍ରଶ୍ନ। ଭିତରେ ଭରି ରହିଥିବା କୋହ ବାହାରି ଆସୁଛି ବାହାରକୁ। କେମିତି ବାହାରିବନି? ଏ ଦୁଃଖ ତ ବର୍ଷ ବର୍ଷର, ଏ ଯନ୍ତ୍ରଣା ତ କାହିଁ କେଉଁ କାଳର। ଏ ପ୍ରଶ୍ନ ତାଙ୍କର ସମସ୍ତଙ୍କୁ, ଯିଏ ଘର ଘର କହି ତଣ୍ଟି ଫଟାଉଛନ୍ତି, ଘରକୁ ନେଇ ରାଜନୀତି କରୁଛନ୍ତି, ଯାହାଙ୍କୁ ଘର ବଣ୍ଟନର ଦାୟିତ୍ୱ ମିଳିଛି ଆଉ ଯିଏ ଘର ପ୍ରଦାନ ପାଇଁ ଫିଲ୍ଡ ଭିଜିଟ୍ କରି ଚୟନ କରୁଛନ୍ତି।
ସବୁ ଲୋକ ଘର ପାଇଲା, ମୋର ଖାଇଟା ଆଇଲା ଯେ ଘର ଆସେ ନାହିଁ। ଦୁଇ ତିନି ଚାରି ଥର ଲମତାପୁଟ ମିଶା ଗଲି, ପିଅ ସଙ୍ଗ ଗୋଟେ ଥର ମିଶ୍ରିଲି, ତୋର କାଇଟି ଗୋଟେ ଭୁଲ ଅଛି ରେ ବୋଲିଦେଲା। କାଇଟା ଭୁଲ ଅଛି ଆଜ୍ଞା, ସେ ଟିକେ କହ, କାଇଟା ଭୁଲ ଅଛି ବୋଲେ ଆର୍ ସେଟା ଆମେ ଆଣିବୁ, ରହିଲାଟା ବୋଲେ ଆଣିବୁ, ନହେଲେ ନାଇଁ ବୋଲି କହିଲୁ।
ଆମର ଘର ଖାଇ ଅସୁବିଧା, ପାନି ବର୍ଷାକେ ଘର ବସଲି ଗଲା। ଚାରିଟା ଟଙ୍କି ମନକେ ଧରି କନ୍ତେ ରହିବୁ ବୋଲୁଛେ, କୁଡ଼ିଆ ଅଛୁ ଆମର ସାଢ଼େ ସାତରି ପରେ। ଲିଷ୍ଟ ଆସିଲା, ତିନି ଥର ଆସିଲା, ତିନି ଥର ମିଶା ନାଇଁ ଦେଖି ଆଇଲା ଯାଇକରି ମୋର ମନ ଦେଖି ଆଇଲା ଯେ ନାଇଁ ଘର ତମର ଘର ଆସେ ନାଇଁ ବୋଲି କହିଲା ଯେ ମୁଇଁ ଚାରିଟା ଟଙ୍କି ମନକେ ଧରି କନ୍ତେ ରହିବି ପାନି ବର୍ଷାକେ ବୋଲି।
ଏଇ ଘରେ ରହୁଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ପଞ୍ଚାୟତ ବାଙ୍ଗୁରିପଡ଼ା ଗାଁର ଅନ୍ତୁରୁ କ୍ରିଷାନୀ ଓ ତାଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ନିଜର ଛାତ ନଥିବାରୁ ମାଉସୀଙ୍କ ଏଇ କୁଡ଼ିଆରେ ସେ ସ୍ତ୍ରୀ ଆଉ ଚାରି ଛୁଆଙ୍କୁ ଧରି ପଡ଼ିଛନ୍ତି। ଭଲ କି ଦେଖନ୍ତୁ, ଏ ହେଉଛି ଘର। ଘର ଘର ଅବସ୍ଥାରେ ନାହିଁ। ଆବାସ ଯୋଜନାରେ ଘର ଗୋଟେ ପାଇବାକୁ ବାରମ୍ବାର ସରକାରୀ ବାବୁଙ୍କ ପାଖକୁ ଯାଇଛନ୍ତି। ତାଲିକାରେ ତାଙ୍କ ନାଁ ଥିବା ବି ସେ ଦେଖିଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ନାଁ କାଟି ଦିଆଯାଉଛି।
ତାଙ୍କର ଘରଟା ଯେଉଁ ଭୁଶୁଡ଼ି ପଡ଼ିଥିଲା, ଗୋଟେ ସାଇଡ଼୍ରେ ଭୁଶୁଡ଼ି ପଡ଼ିଥିଲା, ସେ ସାନ ମା ଘରେ ଯାଇକରି ତାଙ୍କେ ରହୁଛନ୍ତି, ମାନେ ବଡ଼ ଆକାରରେ ରହୁଛନ୍ତି। ସେ କେତେ ଦିନ ରହିବେ ସାର୍?
ସେମାନେ ପରବର୍ତ୍ତୀ ସମୟରେ ଯାଇକରି ପଚାରି ବୁଝିଲେ ଯେ ତାଙ୍କର ଘରଟା କଟିଯାଇଛି। ଯଦି କଟିଯାଇଛି, ସେମାନେ ଦିନେ ଅଧେ 6 ମାସ ବର୍ଷେ ସିନା ତାଙ୍କ ବାରଣ୍ଡାରେ ରହିବେ। ଆଉ ଗୋଟେ ଛୋଟ ଛୁଆ ବି ଅଛି, ଆଉ ଚାରିଟା ପିଲାଙ୍କୁ ଧରିକିରି ସେ ତାର ସାନ ମା ପାଖରେ ହିଁ ଗୋଟେ ବୋଝ ହେଇକିରି ରହିଗଲେ। ଯଦି ସେମାନଙ୍କୁ ଘର ଖଣ୍ଡେ ଯଦି ହେଇଥାନ୍ତା, ପ୍ରଧାନମନ୍ତ୍ରୀ ଆବାସ ଉପରେ ହେଇଥାନ୍ତା, ତାହେଲେ ହୁଏତ ସାନ ମାଆକୁ ବି ତାଙ୍କ ଘରେ ରଖିଥାନ୍ତେ। ଆଜି ନା ସାନ ମା ପାଖରେ ରହିବା ପାଇଁ ସୁବିଧା ହେଇପାରୁଛି, ନା ନିଜେ ଖଣ୍ଡେ ଘର ଘରେ କରିକିରି ରହିବାର ସୁବିଧା ହେଇପାରୁଛି।
ଯୋଜନାରୁ ବାଦ ପଡ଼ିବା ନେଇ ପିଇଓ ଓ ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ସମସ୍ତେ ହାତ ଟେକି ଦେଇଛନ୍ତି। ରୋଜଗାର ଭଲ ନଥିବାରୁ ଘର ଖଣ୍ଡେ କରିପାରୁନାହାନ୍ତି, ସେଥିପାଇଁ ସରକାରୀ ଯୋଜନାକୁ ଅପେକ୍ଷା କରିଛନ୍ତି ସେ। ହେଲେ ସରକାରୀ ବାବୁମାନଙ୍କର ଫାନ୍ଦରେ ଯେମିତି ଫସି ଯାଉଛନ୍ତି ଅନ୍ତୁରୁ କିଷାନୀ।
ଗରିବଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ବାସ୍ତବରେ ପ୍ରକୃତ ଗରିବ ସରକାର ଯୋଜନାରୁ ଏବେ ବି ବଞ୍ଚିତ। କେବେ ଏଇ ଆନ୍ଦ୍ରୁ କିଷାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ମିଳିବ, ତାକୁ ନେଇ ଏବେ ଗ୍ରାମବାସୀ ଅପେକ୍ଷା କରିଛନ୍ତି।
ଏନେଇ ଆମେ ଲମତାପୁଟ ବିଡିଓଙ୍କୁ ପଚାରିଥିଲୁ, ସେ କିନ୍ତୁ କହିଛନ୍ତି ତଦନ୍ତ କଲା ପରେ ଜଣାପଡ଼ିବ ତାଙ୍କ ନାଁ କାହିଁକି କଟିଛି। ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ପରବର୍ତ୍ତୀ ସମୟରେ ନୂଆ ତାଲିକା ଆସିଲେ ତାଙ୍କୁ ଘର ଦିଆଯିବ।
କ'ଣ ପାଇଁ କଟିଯାଇଛି ଆମେ ତଦନ୍ତ କଲା ପରେ ଜଣାପଡ଼ିବ। ଯଦି ସେ ଯୋଗ୍ୟ ହିତାଧିକାରୀ ହେଇଛନ୍ତି, ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ତାଲିକା ପାଇଁ ଆସିବ, ସେଇଠି ଆମେ ଅନ୍ତର୍ଭୁକ୍ତ କରିକି କେମିତି ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେଥିପ୍ରତି ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଗରିବ ସବୁବେଳେ ଦହଗଞ୍ଜ ହୁଏ, ନା ତା କଥା କାହାକୁ ଶୁଭେ, ନା ତା ଦୁଃଖ ଦୂର ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଗରିବ ଅସହାୟ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆନ୍ତୁରୁ କ୍ରିଶାନୀ, ଗ୍ରାମ ବାଙ୍ଗୁରିପଡ଼ା, ପଞ୍ଚାୟତ ଗୋଡ଼ିହଞ୍ଜର, ବ୍ଲକ ଲମତାପୁଟ, ଜିଲ୍ଲା କୋରାପୁଟ। Mobile number 8457946110। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8457946110। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।